ପିଲାଙ୍କ ମଧ୍ୟାହ୍ନ ଭୋଜନରେ ପଡ଼ୁଛି ପଚା ଅଣ୍ଡା ଓ ପଚା ପନି ପରିବା। ଏପରି ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ଶିକ୍ଷାଧିକାରୀ କାର୍ଯ୍ୟାଳୟରୁ ମାତ୍ର 100 ମିଟର ଭିତରେ ଥିବା ସରକାରୀ ପ୍ରାକ୍ଟିସିଂ ପ୍ରାଥମିକ ବିଦ୍ୟାଳୟରେ। ଏହି ବିଦ୍ୟାଳୟରେ ମୁସ୍କାନ ଏସ୍ଏଚ୍ଜି ଗ୍ରୁପ୍ ପକ୍ଷରୁ ପନି ପରିବା ଓ ଅଣ୍ଡା ଦିଆଯାଉଛି। ହେଲେ ଏସ୍ଏଚ୍ଜି ଗ୍ରୁପ୍ ଦେଇଥିବା ଅଣ୍ଡା ପଚି ଯାଇଥିବା ଓ ପନି ପରିବା ପୋକରା ଥିବା ଦେଖିବାକୁ ମିଳିଛି, ଯାହାକୁ ଦେଖିଲେ ଆପଣ ବି ପିଲାଙ୍କ ସ୍ୱାସ୍ଥ୍ୟ ନେଇ ଚିନ୍ତା କରିବେ।
ଆମ ବିଦ୍ୟାଳୟରେ ଆଗରୁ ଆମେ HM ମାନେ ରୋଷେଇ କରୁଥିଲୁ। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଆମେ SHG ଗ୍ରୁପକୁ ହସ୍ତାନ୍ତର କଲୁ। ତ SHG group ରୋଷେଇ କରୁଛନ୍ତି ଆମ ସ୍କୁଲରେ। ତ ପ୍ରତ୍ୟେକ ଦିନ ସେ କିଛି ନା କିଛି ଗୋଟେ ଇସ୍ୟୁ ବାହାର କରିକି ମୋ ସାଙ୍ଗରେ ଝଗଡ଼ା କରୁଛି। ମାନେ ଡାଲି କମ୍ ଆଣିବ, ମାନେ 132ଟା ଛୁଆକୁ 3 ପା ଡାଲି, କେଜି ଡାଲି ଆଣିବ, 116 ଛୁଆକୁ ମାନେ ଅଧ କେଜି ତାମାନେ ମିଲ୍ ମେକର୍ ଆଣିବ ଓ 1.5 କେଜି ଆଲୁ ଆଣିବ। ଏମିତି ହେଲେ ମାନେ 132, 116 ଛୁଆଙ୍କୁ କେମିତି ରୋଷେଇ କରିବାକୁ ଦେବ? ସେଇଟା ଯଦି କହିବ ସେ ଝଗଡ଼ା କରୁଛି।
ପୂର୍ବରୁ ଅନେକ ଥର ପଚା ପନି ପରିବା ଏସ୍ଏଚ୍ଜି ଗ୍ରୁପ୍ ଦେଉଥିବା ନେଇ ପ୍ରଧାନ ଶିକ୍ଷୟିତ୍ରୀ ଶିକ୍ଷା ବିଭାଗର ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିଲେ। ସ୍କୁଲକୁ ସରପ୍ରାଇଜ୍ ଭିଜିଟ୍ ପାଇଁ କହିଥିଲେ। ହେଲେ ଶିକ୍ଷା ଅଧିକାରୀ ଏନେଇ ଚୁପ୍ ରହିଥିବା ଜଣାପଡ଼ିଛି। ଏପରିକି ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟଠାରୁ ମାତ୍ର 100 ମିଟର ଦୂରରେ ଥିବା ସ୍କୁଲରେ ଏପରି ଅବ୍ୟବସ୍ଥା ଦେଖିବାକୁ ମିଳିଥିଲେ ମଧ୍ୟ କିପରି ଜିଲ୍ଲା ଶିକ୍ଷା ଅଧିକାରୀ ଜାଣିପାରୁନଥିବା ନେଇ ପ୍ରଶ୍ନ ଉଠିଛି। ଅନ୍ୟପଟେ ଘଟଣାରେ ସତ୍ୟତା ଥିଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ କହିଛନ୍ତି।
ନା, ଦେଖୁନ୍, ସେ ଏଲିଗେସନ୍, ରିଟିନ୍ ଏଲିଗେସନ୍ ଦେବାଟା ଆମେ ନାଇଁ ଜାଣି ଏଠୁ ଦେବାଟା। ଆଉ ଯଦି ଦେଇଥିବେ ଆମେ ଦେଖିଦେମୁ ସେ କେବେ ଦେଇଛନ୍ କାଣା, ଏବଂ ତାଙ୍କର ଏଲିଗେସନ୍ ଆଧାରରେ ସେ ଯାହା ଦେଇଛନ୍ ସେଇ ହିସାବରେ ତଦନ୍ତ ହେଇକରି ଆଉ ମାନେ ଉପଯୁକ୍ତ ଷ୍ଟେପ୍ ନିଆହେବା।
ଯେହେତୁ ଏଇଟା ଭାଇରାଲ ହେଇଛି, ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଅଭିଭାବକ ମାନେ ଅଭିଯୋଗ କରୁଛନ୍।
ନା, ଦେଖୁନ୍, MDM କୌଣସି ହିସାବରେ କେହି ଖରାପ ଦେଇ ନାଇଁ ପାରନ୍। ମାନେ ଏବେ MDM ପିଲାଙ୍କର ସେଟା ପାଉଣା, ପିଲାମାନଙ୍କୁ ନିଶ୍ଚିତ ଭାବରେ ଠିକ୍ ଖାଦ୍ୟ ଦିଆହେବା, ଯେହେତୁ ପଚା ସଢ଼ା କିମ୍ବା କୌଣସି ମାନେ କ୍ୱାଲିଟି ବି ଠିକ୍ ରହବା। ତ ଯଦି ସେଭଳିଆ କିଛି ଏଲିଗେସନ୍ ଅଛି ଏବଂ ପ୍ରାକ୍ଟିକାଲି ଯଦି ଚାଲିଛି, ଡେଫିନେଟଲି ଆମେ ତଦନ୍ତ କରିକି ଷ୍ଟେପ୍ ନେବୁ ସେ ବିଷୟରେ।
ମଧ୍ୟାହ୍ନ ଭୋଜନ ପାଇଁ ସରକାର କୋଟି କୋଟି ଟଙ୍କାର ଅନୁଦାନ ଯୋଗାଇ ଦେଉଛନ୍ତି। ହେଲେ ପଚା ଅଣ୍ଡା ଓ ପଚା ପନି ପରିବା ଦେଇ ଟଙ୍କା ହଡପ କରୁଛି ବିଭିନ୍ନ ସଂସ୍ଥା। ସେଥିପାଇଁ କାର୍ଯ୍ୟାନୁଷ୍ଠାନ ଦାବି କରାଯାଉଛି। ବଲାଙ୍ଗୀରରୁ ପ୍ରଦୀପ୍ତ ମିଶ୍ରଙ୍କ ରିପୋର୍ଟ, ଜି ମିଡିଆ।